ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 12 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ। 10 ଡିଗ୍ରୀ ତଳେ 28 ସହରର ପାରଦ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ବଢ଼ିବ। ଆଜିଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରଦ। ଅର୍ଥାତ୍ ଥଣ୍ଡା ଭୟାନକ ପ୍ରକୋପରୁ ସାମୟିକ ଆଶ୍ୱସ୍ତି ମିଳିବ। ରବିବାର ସନ୍ଧ୍ୟା ପରଠାରୁ ଶୀତର ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 8:30 ବେଳେ ଭୁବନେଶ୍ୱର ତାପମାତ୍ରା 20.4 ଡିଗ୍ରୀ ସେଲସିୟସ ଥିଲା। ଶୁକ୍ରବାର ଏହି ସମୟରେ ପାରଦ 14.4 ଡିଗ୍ରୀ ଥିଲା। ଅର୍ଥାତ୍ ଶୁକ୍ରବାର ଠାରୁ 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ଦିନବେଳେ ବି କାଲୁଆ ପବନ ପ୍ରଭାବ କମ୍ ଥିଲା। ପୂର୍ବାପେକ୍ଷା ରାଜ୍ୟରେ ମାସରୁ ଅଧିକ ସମୟ ହେବ ଥଣ୍ଡା ଅସହ୍ୟ ପ୍ରକୋପ ଜାରି ରହିଛି। ଜି ଉଦୟଗିରିରେ ରାତିର ତାପମାତ୍ରା 3.2 ଡିଗ୍ରୀ, ରାଉରକେଲାରେ 4.1 ଡିଗ୍ରୀ, ଝାରସୁଗୁଡ଼ାରେ 4.5 ଡିଗ୍ରୀ ରହିଛି। ସେପରି ଚିପିଲିମାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 9.2, ସୋନପୁରରେ 9.3, ସମ୍ବଲପୁରରେ 9.4, ବୌଦ୍ଧରେ 9.5 ଏବଂ ବରଗଡ଼, ବାଲେଶ୍ୱରରେ 9.9, ରାୟଗଡ଼ାରେ 10 ଡିଗ୍ରୀ ସେଲସିୟସ ରହିଛି। ନମ୍ବର 2ରେ ରହିଛି, ଶୌର୍ଯ୍ୟ ଯାତ୍ରାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ କରିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନରେ ସୋମନାଥ ପହଞ୍ଚି ଶୌର୍ଯ୍ୟ ଯାତ୍ରା ଅଂଶଗ୍ରହଣ କରିଛନ୍ତି। ସୋମନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ପ୍ରାଣ ବଳି ଦେଇଥିବା ସାହସୀ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଥିଲା। ଏହି ଯାତ୍ରାରେ 108ଟି ଘୋଡ଼ାର ଏକ ପ୍ରତୀକାତ୍ମକ ଶୋଭାଯାତ୍ରା ମଧ୍ୟ ସାମିଲ ଥିଲା, ଯାହାକୁ ସାହସ, ବୀରତ୍ୱ ଏବଂ ବଳିଦାନର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ଯାତ୍ରାରେ ଅଂଶଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରର ପ୍ରାର୍ଥନା କରିଥିଲେ। ପ୍ରଧାନମନ୍ତ୍ରୀ ଶୌର୍ଯ୍ୟ ଯାତ୍ରାର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭି ମଧ୍ୟ ଉପସ୍ଥିତ ଥିଲେ। ଶୌର୍ଯ୍ୟ ଯାତ୍ରା ସାହସ, ତ୍ୟାଗ ଏବଂ ଶତାବ୍ଦୀର କଷ୍ଟ ସତ୍ତ୍ୱେ ସେମାନଙ୍କୁ ରକ୍ଷା କରିଥିବା ଅଦମ୍ୟ ଆତ୍ମାର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ତାପରେ ସୋମନାଥ ମନ୍ଦିର ଦର୍ଶନ କରି ପୂଜା କରିଥିଲେ। କାର୍ଯ୍ୟକ୍ରମର ଅଂଶ ଭାବରେ ସେ ଏକ ସାଧାରଣ ସଭାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ନମ୍ବର 3 ରହିଛି, ଅଯୋଧ୍ୟାରେ ମୁସଲମାନଙ୍କ ପ୍ରବେଶ ନିଷିଦ୍ଧ କରାଯିବା ଉଚିତ। ରାମ ମନ୍ଦିରରେ ନମାଜ ପ୍ରସଙ୍ଗରେ ଏମିତି କହିଲେ ମହନ୍ତ ରାଜୁ ଦାସ। ଅଯୋଧ୍ୟା ରାମ ମନ୍ଦିର ପ୍ରସ୍ଥାନ ଦ୍ୱାରରେ ନମାଜ ପାଠକୁ ନେଇ ବିବାଦର ତୀବ୍ର ହୋଇଛି। ହନୁମାନଗଡ଼ିର ମହନ୍ତ ରାଜୁ ଦାସ ଏହି ଘଟଣା ଉପରେ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ସେ ଏହି ଘଟଣାକୁ ଦୁଃଖଦ ଏବଂ ନିନ୍ଦନୀୟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶାସନ ଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଛନ୍ତି। ମହନ୍ତ ରାଜୁ ଦାସ କହିଛନ୍ତି ଯେ ରାମ ଜନ୍ମଭୂମି ପରିସରରେ କିଛି ମୁସଲମାନ ନମାଜ ପାଠ କରୁଥିବା ସୂଚନା ମିଳିଛି। ସେ ଏହାକୁ ବିଶ୍ୱାସ ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗ ଭାବେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏହି ଘଟଣା ପରିବେଶକୁ ବିଚଳିତ କରିବାର ସମ୍ଭାବନା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି। ନମ୍ବର 4 ରହିଛି, ରାଉରକେଲାରେ ଉଷା ପାଢ଼ୀ। ରାଉରକେଲାରେ ଚାର୍ଟର ବିମାନ ଦୁର୍ଘଟଣାରେ ପହଞ୍ଚିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଏହି ଦୁର୍ଘଟଣାର ତଦନ୍ତ କରିବ ଏଏଆଇବି ଓ ଡିଜିସିଏ। କେମିତି ଦୁର୍ଘଟଣା ହେଲା ଏବଂ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଗଲା, ତାହାର ତଦନ୍ତ କରାଯିବ। ବରିଷ୍ଠ ଅଧିକାରୀଙ୍କ ସହିତ ପରିବହନ ସଚିବ ଆଲୋଚନା କରିଛନ୍ତି। ଏଥିସହିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱରରେ ଦୁଇଜଣିଆ ଡାକ୍ତରୀ ଟିମ୍ ରାଉରକେଲାରେ ପହଞ୍ଚିଛନ୍ତି। ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଥିଲେ। ବିମାନଟି ରାଉରକେଲା ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ସମସ୍ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନମ୍ବର 5 ରହିଛି, ମର୍ମନ୍ତୁଦ ବିମାନ ଦୁର୍ଘଟଣା। କଲମ୍ବିଆରେ ଏକ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ପ୍ରସିଦ୍ଧ ଗାୟକ ୟସନ ଜିମେଜିଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ମୋଟ 6 ଜଣଙ୍କର ପ୍ରାଣ ହରାଇଛନ୍ତି। ଶନିବାର କଲମ୍ବିଆରେ ବୟାକାର ପାଇପାରେ ଏକ ଛୋଟ ଚାର୍ଜର ବିମାନ ଉଡ଼ାଣ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ଗାୟକ ୟସନ ଜିମେନଙ୍କ ମୃତ୍ୟୁ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିମାନଟି ଜୁଆନ ଜେସୋର ଜେଣ୍ଟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଉଡ଼ାଣ ଆରମ୍ଭ ହେବାର କିଛି ମିନିଟ୍ ପରେ ବିମାନଟି ଉଚ୍ଚକୁ ନ ଉଡ଼ି ରନୱେ ପାଖରେ ଥିବା ଏକ କ୍ଷେତରେ ଖସି ପଡ଼ିଥିଲା। ଅବତରଣ କରିବା ସମୟରେ ବିମାନଟି ନିଆଁ ଲାଗିଯାଇଥିବା ଫଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ନମ୍ବର 6 ରହିଛି, ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଛାତିରେ ସଂକ୍ରମଣ ଯୋଗୁଁ ତାଙ୍କୁ 5 ଜାନୁଆରୀ 2026ରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହା ତାଙ୍କ ବ୍ରୋଙ୍କିଆଲ ଆଜମାକୁ ଆହୁରି ତୀବ୍ର କରିଥିଲା। ସାର୍ ଗଙ୍ଗାରାମ ହସ୍ପିଟାଲରେ ଅଧ୍ୟକ୍ଷ ଡାକ୍ତର ଅଜୟ ସ୍ୱରୂପ କହିଛନ୍ତି ଯେ ସେ ଚିକିତ୍ସା ପ୍ରତି ଭଲ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସୁସ୍ଥ ହୋଇଯାଇଛନ୍ତି। ତାଙ୍କୁ ସନ୍ଧ୍ୟା 5ଟାରୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା ଏବଂ ଘରେ ତାଙ୍କର ଚିକିତ୍ସା ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7 ରହିଛି, ଏନ୍ଇପି ଢାଞ୍ଚାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି, ତୃତୀୟରୁ ପାଠପଢ଼ା ହେବ ଯୋଗ କଳା, ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ସାମିଲ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଢାଞ୍ଚା ପରିବର୍ତ୍ତନ ହୋଇଛି। ବହିର ନାଁ ବଦଳିଛି, ବିଷୟବସ୍ତୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହିତ ଆଉ କିଛି ନୂଆ ପାଠ୍ୟକ୍ରମ ସାମିଲ କରାଯାଇଛି। ତୃତୀୟ ଶ୍ରେଣୀରୁ କଳା ଶିକ୍ଷା ସହିତ ଶାରୀରିକ ଶିକ୍ଷା ପଢ଼ାଯିବ। ଏଥିପାଇଁ ଖେଳ ଯୋଗ ବହି ପ୍ରସ୍ତୁତ ହୋଇଛି। ଯେପରିକି ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମୋଟ 55ଟି ପାଠ୍ୟପୁସ୍ତକକୁ ବିକଶିତ କରାଯାଇଛି। ନୂଆ ପାଠ୍ୟପୁସ୍ତକ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ପଢ଼ାଯିବ। ଏଥିପାଇଁ ବହି ଛପା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟପୁସ୍ତକର ତାଲିକା ମଧ୍ୟ ସ୍କୁଲମାନଙ୍କୁ ପଠାଯାଇଛି। ନମ୍ବର 8 ରହିଛି, ଜୈସେ ପାଖରେ ଅଛନ୍ତି ହଜାରେ ଆତ୍ମଘାତୀ ଆକ୍ରମଣକାରୀ। ଅଡିଓ ବାର୍ତ୍ତାରେ ମସୁଦ ଅଝାରର ଧମକ। ପାକିସ୍ତାନୀ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଝାର ନିଜର ଆତଙ୍କବାଦୀ ସାମର୍ଥ୍ୟ ସଂଖ୍ୟାକୁ ନେଇ ପୁଣି ଥରେ ବାହାସ୍ଫୋଟ ମାରିବା ସହିତ ଧମକ ଦେଇଛି। ମସୁଦ ଏକ ଅଡିଓ ବାର୍ତ୍ତାରେ ଏକ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଦାବି କରିଛି ଯେ ତାର ସଂଗଠନ ପାଖରେ ହଜାରରୁ ଅଧିକ ଆତ୍ମଘାତୀ ଆକ୍ରମଣକାରୀ ଅଛନ୍ତି। ଆତ୍ମଘାତୀ ଆକ୍ରମଣକାରୀ ଯେକୌଣସି ସମୟରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ମାସୁଦ ଅଝାର ଏହି ଅଡିଓରେ କହିଛି ଯେ ତାର ସଂଗଠନ ଆତଙ୍କବାଦୀ ନା କୌଣସି ସାଂସାରିକ ସୁବିଧା ଦାବି କରନ୍ତି, ନା କୌଣସି ବ୍ୟକ୍ତିଗତ ଲାଭ କିମ୍ବା ଖୁସି ଖୋଜନ୍ତି। ସେ କହିଛନ୍ତି ଯେ ତାଙ୍କ ପାଖରେ ଯେତେ ଆତଙ୍କବାଦୀ ଅଛନ୍ତି, ଯଦିଓ ସେ ତାଙ୍କ ସଂଖ୍ୟା ସାର୍ବଜନୀନ କରିଦିଅନ୍ତି, ତେବେ ସାରା ଦୁନିଆରେ ଗଣମାଧ୍ୟମରେ ହଇଚଇ ସୃଷ୍ଟି ହୋଇଯିବ। ନମ୍ବର 9ରେ ରହିଛି, 108 ଘୋଡ଼ା ଓ ବିପୁଳ ଭିଡ଼। ସୋମନାଥ ଶୌର୍ଯ୍ୟ ଯାତ୍ରାରେ ଭାଗ ନେଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 9ରେ ରହିଛି, ଆଜି ରାଜଧାନୀରେ ମୋକିମଙ୍କର ବଡ଼ ଯୁବ ସମାବେଶ, ଯୋଗ ଦେବେ 1200ରୁ ଅଧିକ ଯୁବକ। ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କୁ ନେଇ ପୁଣି ଚର୍ଚ୍ଚା। ଆଜି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବେ ମୋକିମ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 1200ରୁ ଉର୍ଦ୍ଧ୍ୱ ଯୁବ ନେତା ଓ ଯୁବକ ଏହି ସମାବେଶରେ ଯୋଗ ଦେବେ। 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେବେ ଏହାକୁ ନେଇ ଯୁବକମାନେ ଓଡ଼ିଶାକୁ କିପରି ଦେଖିଛନ୍ତି, ସେ ନେଇ ଆଲୋଚନା କରାଯିବ। ଏହା ସହିତ ଆଉ ଏକ ବିପ୍ଳବ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ନୂଆ ଦଳକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି ଯେ ରାଜ୍ୟରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ। ନମ୍ବର 10 ରହିଛି, ସମ୍ବଲପୁରରେ 451 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ଫ୍ୟାସିଲିଟି। ଦୂର ହେଲା ସମ୍ବଲପୁର ସହରବାସୀଙ୍କ ଦୀର୍ଘ ଦିନର ସମସ୍ୟା। ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ପଦକ୍ଷେପ। ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ 451 କୋଟି 24 ଲକ୍ଷ ଟଙ୍କାର ବ୍ୟୟରେ ଏକ ବୃହତ ୱାଟର ସପ୍ଲାଏ ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ ହୋଇଛି। ଏକ ବୃହତ ୱାଟର ସପ୍ଲାଏ ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ ବିଛାଯିବ। ଏଥିପାଇଁ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ନମ୍ବର 11 ରହିଛି, ବାଲି ଢାଳିବା ଯୋଗୁଁ ଅସୁରକ୍ଷିତ ରାସ୍ତା ଅବସ୍ଥା। ଏନେଇ ମନ୍ତ୍ରୀ ଚିନ୍ତିତ। ଏସଟିଏ ସଂସ୍ଥାଗୁଡ଼ିକୁ ଚିଠି ଜାରି। ରାସ୍ତା ପୃଷ୍ଠରେ ବାଲି, ମାଟି ଏବଂ ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ବାରମ୍ବାର ଘଟୁଥିବା ସଡ଼କ ଦୁର୍ଘଟଣାକୁ ଗମ୍ଭୀରତାର ସହିତ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଏହି ପ୍ରସଙ୍ଗରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଜୀବନ ହାନି ରୋକିବା ପାଇଁ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିବହନ କମିଶନର, ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ନଗର ନିଗମ ଓ ପୌରପାଳିକା ଏବଂ ଏନ୍ଏସି ସମେତ ସମସ୍ତ ରାସ୍ତା ମାଲିକାନା ଏବଂ ରାସ୍ତା ରକ୍ଷଣାବେକ୍ଷଣ ସଂସ୍ଥାଗୁଡ଼ିକୁ ଏକ ବିସ୍ତୃତ ଚିଠି ଜାରି କରାଯାଇଛି, ଯେଉଁଥିରେ ସବୁବେଳେ ସଫା, ବିପଦମୁକ୍ତ ଏବଂ ଯାତାୟାତ ଯୋଗ୍ୟ ରାସ୍ତା ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ସାମ୍ବିଧାନିକ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ନମ୍ବର 12 ରହିଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, କହିଲେ ବାବୁ ସିଂ। ଖଣ୍ଡଗିରି ମେଳା ଯାତ୍ରା ପେଣ୍ଡେଲରେ କୌଣସି ପରିସ୍ଥିତିରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବନି। ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେବା ପାଇଁ ଆମେ ସମସ୍ତେ ଦୃଢ଼ ପରିକଳ୍ପ। ଖଣ୍ଡଗିରି ମେଳା ଆମର ଅସ୍ମିତାର ବିଷୟ ଭାବରେ ପ୍ରସଙ୍ଗ ଆମ ସଂସ୍କାର କଥା ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିଥିଲୁ, ଚଳିତ ଥର ମଧ୍ୟ ନିବୃତ୍ତ ରହିବୁ ବୋଲି ମୋର ବିଶ୍ୱାସ ରହିଛି। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପ୍ରଶ୍ରୟ ଦିଆଯିବନି ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସମସ୍ତେ ମାନିବା ଦରକାର। ନମ୍ବର 14 ରହିଛି, ରାଜଧାନୀରେ ପୁଣି ଆମ ବସ୍ରେ ଅଗ୍ନିକାଣ୍ଡ, ଧୂଆଁମୟ ହେଲା ପୁରା ପରିବେଶ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଆମ ବସ୍ରେ ନିଆଁ ଲାଗିଲା। ପଟିଆରେ ଥିବା ଏକ ବସ୍ ଡିପୋରେ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ନିଆଁ ଲାଗିବା ପରେ ସାରା ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ଶେଷ ଖବର ସୁଦ୍ଧା ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଥିଲା। ତେବେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଛି, ତାହା ଅସ୍ପଷ୍ଟ ଅଛି। ନମ୍ବର 15 ରହିଛି, ପ୍ରସ୍ତାବିତ ପୁରୀ ବିମାନ ବନ୍ଦର ଅଞ୍ଚଳରେ ଉଚ୍ଚତା କଟକଣା, ମନମୁଖୀ ହେବନି ଅଟ୍ଟାଳିକା। ପୁରୀ ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପକୁ ସରକାର ସାକାର କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଉଦ୍ୟମ ତେଜିଛି। ଏହି ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ସରିଥିବାରୁ ଏହି ଯୋଜନା ସଂରକ୍ଷିତ ହେବ। ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପ ଚାରିପାଖ ଅଞ୍ଚଳରେ ଯେଭଳି ମନମୁଖୀ ଭାବେ କୋଠା ବାଡ଼ି, ଉଚ୍ଚ ଅଟ୍ଟାଳିକା ନିର୍ମାଣ ନ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ସର୍ଭେ କରାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 28 ତାରିଖ ସୁଦ୍ଧା ଆବେଦନ ଗ୍ରହଣ କରାଯିବ। ପରିବହନ ବିଭାଗ ଅଧିକାରୀଙ୍କ କହିବା କଥା ହେଲା, ବିମାନ ବନ୍ଦର ନିର୍ମାଣ ପାଇଁ ଜାଗା ଚିହ୍ନଟ କରାଯାଇଛି, ତେଣୁ ସେ ସ୍ଥାନକୁ ସଂରକ୍ଷିତ ଓ ସୁରକ୍ଷିତ ରଖିବାକୁ ହେବ। ନମ୍ବର 16 ରହିଛି, ରାଉରକେଲା ବିମାନ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆହତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ବିଶେଷଜ୍ଞ ଡାକ୍ତର। ରାଉରକେଲା ବିମାନ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଣିଜ୍ୟ ଓ ପରିବହନ ବିଭାଗ ତ୍ୱରିତ ପଦକ୍ଷେପ ନେଇଛି। କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଓ ସମ୍ପର୍କିତ ବିମାନ କମ୍ପାନୀ ସହିତ ସମନ୍ୱୟରେ ବିଭାଗ ଓ ପଦକ୍ଷେପ ନିଆଯାଇଛି। ରାଉରକେଲା ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ଯଥାଶୀଘ୍ର ଚିକିତ୍ସା ପାଇଁ ଅନୁସନ୍ଧାନକାରୀ ଟିମ୍ ଓ ବିଶେଷଜ୍ଞ ଡାକ୍ତରମାନଙ୍କୁ ରାଉରକେଲା ପହଞ୍ଚିବା ପାଇଁ ରାଜ୍ୟ ସରକାର ବ୍ୟାପକ ଲଜିଷ୍ଟିକ୍ ସହାୟତା ଯୋଗାଇ ଦେଇଛନ୍ତି। ଏଥିପାଇଁ ଏକ ରାଜ୍ୟ ହେଲିକପ୍ଟର ନିୟୋଜିତ କରାଯାଇଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଅଧୀନରେ ରାଉରକେଲାରେ କ୍ୟାମ୍ପ କରିବା ସହିତ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଉଛି। ବାଣିଜ୍ୟ ଓ ପରିବହନ ବିଭାଗ ମୁଖ୍ୟ ସଚିବ ସମସ୍ତ ତଦାରଖ ଦାୟିତ୍ୱ ନେଇଛନ୍ତି। ନମ୍ବର 16 ରହିଛି, ଆଜି ବନ୍ଦ ରହିବ ଅଭିଯୋଗ ଶୁଣାଣି। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଥିବାରୁ ଏହି ଦିନ ବନ୍ଦ ରହିବ। ତେବେ ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୁହାଯାଉଛି ଯେ ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ପର୍କିତ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଦିଆଯିବ। ନମ୍ବର 17 ରହିଛି ଦୁଃଖ ଖବର, ଆଉ ଦେଖିପାରିବେନି ନୋବିତା ସିଜୁକା। 37 ବର୍ଷ ପରେ ନେଲା ଲୋକପ୍ରିୟ ଆନିମେସନ କାର୍ଟୁନ ଡୋରେମନ୍। ଦେଖିବାକୁ ମିଳିବନି ନୋବିତା ସିଜୁଙ୍କ ଯୋଡ଼ି, ମିଳିବନି ଆଉ ଭଳି କି ଭଳି ଗ୍ୟାଜେଟ୍। କାରଣ ପ୍ରାୟ 3 ଦଶନ୍ଧି ପରେ କୋଟି କୋଟି ୟୁଜର୍ସକୁ ଦୁଃଖ ଦେଇ ବିଦାୟ ଦେଇଛି ଲୋକପ୍ରିୟ କାର୍ଟୁନ ଆନିମ୍ ଡୋରେମନ୍। ଡୋରେମନ୍ ହେଉଛି ଜାପାନର ଏକ ପ୍ରିୟ ଆନିମି କାର୍ଟୁନ। ଦଶନ୍ଧି ଧରି ଏହା ପିଲାମାନଙ୍କ ହୃଦୟକୁ ଆକର୍ଷିତ କରି ଆସିଥିଲା। ନମ୍ବର 18 ରହିଛି, ସରୁନି ଚାଷୀଙ୍କ ସମସ୍ୟା। ମଣ୍ଡି ସମସ୍ୟାକୁ ନେଇ ମଣ୍ଡିରେ ତାଲା ପକାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପକ୍ସ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଉପମଣ୍ଡିରେ ଉତ୍ତେଜନା ଦେଖିବାକୁ ମିଳିଛି। ପକ୍ସ କର୍ମଚାରୀ ଓ ମିଲ୍ ଏଜେଣ୍ଟ ମଧ୍ୟରୁ ମଧୁଚନ୍ଦ୍ରିକା ମଧ୍ୟରେ ମଣ୍ଡି ଚାଲୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଧାନ ମଣ୍ଡିକୁ ନେଇ ସିଧାସଳଖ କିଛି ମୁଷ୍ଟିମେୟ ଚାଷୀ ଧାନକୁ ମଣ୍ଡିରେ ରଖୁଛନ୍ତି। ଫଳରେ ଛୋଟ ଛୋଟ ନିରୀହ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଆଜି ମଧ୍ୟ ମିଲ୍ରେ ଏଜେଣ୍ଟମାନେ ମଧ୍ୟ ଧାନ ଉଠାଣରେ ପାତର ଅନ୍ତର କରିବାରୁ ଚାଷୀମାନେ ଉତ୍ତେଜିତ ହୋଇ ମଣ୍ଡି ସମ୍ମୁଖରେ ତାଲା ମାରି ପ୍ରତିବାଦ କରିଛନ୍ତି। ନମ୍ବର 19 ରହିଛି, ସେନାର ବାଟାଲିୟନକୁ ମିଳିଲା ନୂଆ ଚିହ୍ନ। ନବଗଠିତ ଭୈରବ ସେନା ୟୁନିଟକୁ ମିଳିଲା ପ୍ରତୀକ ଚିହ୍ନ ନାଗ। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କର୍ତ୍ତବ୍ୟ ପଥରେ ଯାତ୍ରା କରିବା ସମୟରେ ଭାରତ ନବଗଠିତ ଭୈରବ ଲାଇଟ୍ କିମ୍ବା କ୍ୟାମ୍ପ ବାଟାଲିୟନ ସେମାନଙ୍କର ପ୍ରତୀକ ଚିହ୍ନ ଏକ ଅଂଶ ଭାବରେ ସାପର ରାଜା ବାସୁକୀକୁ ନେଇଥିବା ଦେଖିବାକୁ ମିଳିଛି। ୟୁନିଟର ପ୍ରତୀକ ଚିହ୍ନରେ ବାସୁକୀ ଓ କମାଣ୍ଡୋ ଖଣ୍ଡା ରହିଛି। ଅଦୃଶ୍ୟ ଓ ଅଦମ୍ୟ ହେଉଛି ୟୁନିଟର ମୂଳ ମନ୍ତ୍ର। ନମ୍ବର 20 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଗୋଟିଏ ସପ୍ତାହ ପରେ 24 କ୍ୟାରେଟ ସୁନା ଦର 4640 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 4250 ଟଙ୍କା ବୃଦ୍ଧି ହୋଇଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,660 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 1,28,900 ଟଙ୍କା ରହିଛି। ସେପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,40,460 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର ଆଜି 1,28,750 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।